ପୁଣି ସାଇବର ଠକେଇର ଶିକାର ହେଲେ ଜଣେ ଯୁବକ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳ ପଞ୍ଚାୟତ ମହୁଲପାଳ ଗ୍ରାମର ଜଣେ ଯୁବକ ରାଜକୁମାର ମଲ୍ଲିକ ସାଇବର ଠକେଇର ଶିକାର ହୋଇଛନ୍ତି। ତାଙ୍କୁ ଯାଜପୁର ଜିଲ୍ଲାର କଳିଙ୍ଗନଗର ଅଞ୍ଚଳରେ କାମ କରେଇଦେବେ ବୋଲି କହି ଦାନଗଦି ଗ୍ରାମର ଜଣେ ବ୍ୟକ୍ତି ଜିତୁ ରଞ୍ଜନ କର ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ପ୍ରଥମେ ଜିତୁ ରଞ୍ଜନ ରାଜକୁମାର ମଲ୍ଲିକଙ୍କର HDFC ବ୍ୟାଙ୍କରେ ଖାତା ଖୋଲାଇଥିଲେ। ନାଁ, ଗାଁ, ଠିକଣା, ଫଟୋ ସବୁ ରାଜକୁମାର ମଲ୍ଲିକଙ୍କର ଥିଲା, କିନ୍ତୁ ଫୋନ୍ ନମ୍ବର ଥିଲା ଦାନଗଦି ଗ୍ରାମର। ଜିତୁ ରଞ୍ଜନଙ୍କର ତାଙ୍କ ଫୋନ୍ ନମ୍ବରକୁ ATM ଏବଂ ଫୋନ୍ ପେରେ ସଂଯୋଗ କରି ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ।
ମୋ ଭିଣେଇ ଜଣେ ବାରାଖାଇ ଗ୍ରାମର ଆଉ ଦାନଗଦି ଡିଷ୍ଟ୍ରିକ୍ଟର। ସିଏ ଜଣକୁ ଗୋଟେ ଲୋକକୁ ନେଇକିନା ଆସିଥିଲେ, ତାଙ୍କ ଗାଁ ଲୋକ। ତ ତା ନାଁ ହେଉଛି ଦୀପ୍ତିରଞ୍ଜନ କର। ଆଉ ସେ କହିଲେ ଯେ ତୁମେ ବାହାରୁ କେତେ ବର୍ଷ ହେଲା ଆଉ ଗାଁ କାମ କରିବ, ଆଉ କଳିଙ୍ଗନଗରରେ ପ୍ଲାଣ୍ଟରେ ତୁମକୁ ଗୋଟେ ଚାକିରି କରିଦେବି, ତୁମେ ଖାଲି ଗୋଟେ ଖାତା ଖୋଲିକି ଦେଇଦିଅ। ତ ତା କଥାରେ ରହିକି ମୋ ଭିଣେଇ ବି ଆସିଥିଲା ତା ସାଥିରେ। ତେଣୁକରି ତା କଥା ଗୋଟେ ଭରସା କରିକି ଖାତାଟା ଖୋଲି ଦେଇଥିଲି। ଆଉ ସେ ଖାତାଟା ନେଇକରି ମୋତେ ଖାତାଟା ନେଇକରି ଖାତାଟା ଖୋଲିଦେଲା, ଡିପୋଜିଟ୍ ସବୁ ସେଇ କଲା। ତ ଖାତାଟା ନେଇକରି ଗଲା। ନେଇକି ଗଲା ପରେ ତାର ଯେତେ ଫୋନ୍ କଲେ ବି ଫୋନ୍ ରିସିଭ୍ କଲାନି, ଫୋନ୍ ଉଠେଇଲାନି, ATM ଫେଟିଏମ୍ ସବୁ ନେଇଯାଇଛି। ଆଉ ଏବେ ବ୍ୟାଙ୍କରୁ ନୋଟିସ୍ ଆସିଛି ଯେ ପଞ୍ଜାବରୁ କାହାର ପଇସା ଲକ୍ଷେ ଟଙ୍କା ପଳେଇଛି ମୋ ଆକାଉଣ୍ଟ ଦ୍ୱାରା। ତ ତେଣୁକରି ନୋଟିସ୍ ଶୁଣିକି ମୁଁ ଆସିଥିଲି ବ୍ୟାଙ୍କ। ତ ବ୍ୟାଙ୍କରେ ଶୁଣିଲି ଯେ ସବୁ ନାଁ ବି ମୋର ରହିଛି, ଫଟୋ ବି ମୋର ରହିଛି, ହେଲେ ସେ ମୋବାଇଲ ନମ୍ବରଟା ଲିଙ୍କଟା ଯାହାର ସେଇ ପିଲାଟାର ରହିଛି, ଦୀପ୍ତିରଞ୍ଜନଙ୍କର ସେ ପିଲାଟା ନାଁ। ଆଉ ଏବେ ଶୁଣିଛି ଯେ 6 ଲକ୍ଷ ଟଙ୍କା କାଳେ ମୋ ଆକାଉଣ୍ଟ ଦ୍ୱାରା ଟ୍ରାଞ୍ଜାକ୍ସନ୍ ହେଇଯାଇଛି। ଏବେ ଚାହୁଁଛି ଯେ ସେ ପିଲାକୁ ଧରନ୍ତୁ, ଆଉ ଧରିକି ସେ ପିଲାରୁ ଯେତେ ସବୁ ପଇସା ସବୁ ଟ୍ରାଞ୍ଜାକ୍ସନ୍ ସେ କରିଛି ଆଉ ସେ ସବୁ ଦେଉ ବୋଲି।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।